ପିଠାଟି କମ୍ପ୍ଲିଟ୍ ହେଇଯାଇଛନ୍ତି। ଦେଖିବା ମୁନା ଆମର ଠିକ୍ ଛାଣୁଛି ନା ଦେଖିବା। କ'ଣ ହାଲେ ତୁ କାଠୁଆ ଶିଖେଇଛୁ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ସକାଳୁ ସକାଳୁ ମ୍ୟୁଜିକ୍ ସହ ବଡ଼ ବାବା ବାଇଆ ମିଶିକି ଯୋଗ କରୁଛନ୍ତି। ବାଇଆ, ବଡ଼ ବାବା ତ ପେଟ ବାହାରିଛି, ତୋର କ'ଣ ହେଇଛି? ଯୋଗ କରୁଛୁ ବାଇଆ, ଫିଟ୍ ରହିବାକୁ ଯୋଗ କରୁଛି। ଇସ୍ ଇସ୍ ଇସ୍, କରିଦେ କରିଦେ, ଉଲମ ବିଲମ କରିଦେ।
ଏଇ ଚଢ଼ିକି ସେଇଠି ହଲୁଛି। ନାଚ ନାଚ ନାଚ। ଏଇ ମନା, ଆଉ ଦେଖିବୁ ତା ପିଠିର ପିଠି ହେଲା ବେଳକୁ କାନ୍ଦିଲାଣି। ଏଟା କ'ଣ ଢେଉ ମାରୁଛି? ଯୋଗରେ ଆଉ ଜଣେ ଆସିକି ଯୋଗ ଦେଲେଣି, ପାର୍ଟନର। ଦି ଭାଇ ବସିକି ଯୋଗ କଲେ। ତାଙ୍କ ସାଙ୍ଗରେ ଆମ ବାଇଆ ବି ଯୋଗ ଦେଇଛନ୍ତି।
କଣ ଦେଆ ଧରିକି ଆସିଲ?
ଆଜି ପିଠା।
କି ପିଠା ହବ ଆଜି?
ଆଜି ସୁଜି ମଣ୍ଡା ତିଆରି ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ମ୍ୟାଡ଼ାମ ପୁରା ଜବରଦସ୍ତ ପିଠା ତିଆରି କରୁଛନ୍ତି, ସୁଜି ମଣ୍ଡା। ଲୋ ବାବା, ଗରମ ପ୍ରବଳ ହଉଛି, ପୁରା ଝାଳ ହେଇଯାଇଛ।
ଖଳିଟା ଧରିଥିଲି, କ'ଣ ଛୋଟ କଥା।
ଏଟା ସବୁ ଶିଖିଛ ତମେ ଆଉ। ମୋ ବୋଉ ଥିଲା କରୁଥିଲା, ତମେ ତାପରେ ଶିଖିଲ ଆଉ, ନାଇଁ କି?
ଚେଷ୍ଟା କରିକି ଗୋଟେ କରିଦେବା କଥା ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ, 100%। ଦେଖିବା କ'ଣ କରୁଛ।
ତାତି ଯାଉଛି। ତମେ ଫ୍ୟାନ୍ଟା ଟିକେ କମେଇ ଦିଅ, ମୋ ଖଳିଟା ଶୁଖିଯିବ।
ଫ୍ୟାନ୍ଟା କମେଇଦେବି। ଓକେ, ଦେଖିବା ପିଠାଟା କେମିତି ତିଆରି କରୁଛ।
ଫ୍ୟାନ୍ଟା ଗୋଟେ କମେଇ ଦେନି।
ଶିଖିଛ ନା? ଦେଖିବା, ଶିଖିଛ ନା ଦେଖିବା।
ହେଇଛି।
ହୁଁ, ଜଣା ପଡୁଛି ତ। ପାଣି ପାଖରେ ସିନା ରଖିଥାନ୍ତ।
ପାଣି ତେଲ ନା ଛଙ୍କାଯିବ। ପାଣିରେ ସିଝା ହେଇଛି ନା, ପାଣିରେ ହାତ ହେଇ କରିଦେଇଥାନ୍ତ। ମୋ ବୋଉ ଯୋଗ ଦେଲେ ବର୍ତ୍ତମାନ।
ବୋଉ ସିଏ ଉଠିଲାନି କି ଝିଅ?
ନା, ସେ ଉଠିଲାନି।
ବୋଉ ଏଇନା ଏକ ନମ୍ବର ପିଠା ବୋଉଙ୍କର ଆଉ।
ବୋଉ ଆସିଲେ ତ ସାଙ୍ଗେ ସାଙ୍ଗେ କାଠୁଆ ହେଇଗଲା। ବୋଉ ପହଞ୍ଚିଲେ ତ ସାଙ୍ଗେ ସାଙ୍ଗେ ଗୋଟେ ମାଇନସ୍ ପଏଣ୍ଟ ବାଜିଲେ। କ'ଣ ହାଲେ ତୁ କାଠୁଆ ଶିଖେଇଛୁ? ମା ମତେ କାଠୁଆ ଶିଖେଇଛି। ମୁଁ କାଠୁଆ କରିକି ଖୋଲଟା କନି।
ଇଏ 3 ଦିନ ଖଣ୍ଡେ ଲାଗିଯିବ ଏତିକି ପିଠା ତମ ହାତରେ ସରିଲା ବେଳକୁ। ଆଉ କଣ? ଏଟା ଗୋଟେ ପିଠା କରିକି ଥୋଇଯାଅ, ଘଣ୍ଟେ 15 ମିନିଟ୍ ଲାଗିଲାନି। ବୋଉଙ୍କର ଡିଆଁ ଡିଆଁ ହବା ସରିଲାଣି ଗୋଟେ।
ମୋ ଭଳିଆ ପିଠା ସେ କୋଉଠି କରିପାରିବ?
ନା।
ପାରିବୁ? ଭଲ କି ମଙ୍ଗିଟା। ଦର୍ଶକ ଦେଖୁଛନ୍ତି।
କରିଦେଲେ।
ସେପଟେ ପିଠା କାର୍ଯ୍ୟକ୍ରମ ଚାଲିଥିଲା, ଏପଟେ ଆମର ମୋନା ରୁଟି ଚଲେଇଛନ୍ତି। ପିଠା ରୁଟି ମିଶିକି ଖିଆଯିବ। ଏପଟେ ତେଲ ଗରମ ହେଲାଣି, ଏବେ ପିଠା ଛାଙ୍କିବା। ଭାତ ବି ପ୍ଲସ୍ ଭାତ ବି ବସିବ। ଏଠି ରେଡ଼ି ହେଇକି ରହିଛି ଡେକ୍ଚି ଭାତ ବୋଉ ପାଇଁ, ଆଉ ଆମର ତ ରୁଟି ପିଠା ମିଶେଇକି ଆଉ ନା କ'ଣ? ଓକେ ଫ୍ରେଣ୍ଡସ୍, ଏବେ ପିଠା ଛାଙ୍କିବା। ପିଠା ଗୁଡ଼ିକ ଦେଖିଲେ ପୁରା ସାଇଜ୍ରେ ହେଇଛି। ହଁ, ହେସ୍ ଫୁଲିଛି ବେଙ୍ଗ ଭଳିଆ। ଯାଉ କ୍ୟାମେରା ପଡ଼ିଲା ବେଳକୁ ଫୁଲିଛି ଗଲା। ସେ କ୍ୟାମେରାକୁ ଅପେକ୍ଷା କରିଥିଲା, କହିଲା ହଁ, ମୋର କ'ଣ ଗୋଟେ ମୂଲ୍ୟ ନାହିଁ ତ ମୋତେ ଦେଖଉନା।
ତେଲ ତାତିଲା କିରେ? ଜଣା ପଡୁଛନ୍ତି ତ ତାତିଲା ଭଳିଆ, ଭଲ କି ତାତି ଆଉ।
ମମା ଏବେ ପିଠାଟି ଛାଙ୍କିବା ଆରମ୍ଭ କରୁଛନ୍ତି। ସେପଟେ ରୁଟିଟି ପଡ଼ିଯିବରେ। ଦି ହାତରେ ଦିଟା କର୍ମ, ଗୁଡ୍ ଜବ୍। କେତେ ଟଙ୍କା ପକେଇନି? କାମିକା ପିଲାଟା ଆମର। ସାରେ ଖଳିଟି ଧରାଗଲା। ପିଠା କମ୍, ଖାଇବାକୁ ବି ଲୋକ କମ୍, ତେଣୁକରି ଆମର ଏତିକି ଠିକ୍ ହେଇଯିବ। ଏତିକି ଆଉ ଥରେ ଦେଖିବା ଇଏ କେତେଟା ପଡ଼ିଛି। 3 3 6 3 9, ଇଏ 6 9 10।
10ଟା।
ତାହେଲେ ଆଉ ଗୋଟେ ପଡ଼ିବ। ତେଲ ଟିକେ କମିଯିବ କଡ଼ାରୁ, ପିଲାଟା ବୁଦ୍ଧି ପାଉନି। ସେକେଣ୍ଡ ଭାଡ଼ି ମାନେ ତେଲଟା ଯାହା ଟିକେ କମିଯିବ ପରିମାଣଟା, ତେଣୁକରି ବର୍ତ୍ତମାନ ଆଉ ଗୋଟେ ଦୁଇଟା ପକେଇଦେବା। ଆଉ ଧରିବୁ ନା ରେ?
ନା ନା।
ହଁ, ଥାଉ, ଆଉ 9ଟା ଠିକ୍ ହବ ଆଉ। ଇଏ 10, ସିଏ 9। ଓକେ।
ଦେଖିଲେ, ପିଠାଟି ଆମର ହଉଛି। ବେଶୀ ସମୟ ହେଇନି, ମାତ୍ର 9ଟା ବାଜିଛି। ପିଠାଟି ହେଲେ ଆମର 12ଟାରେ ସବୁ। ତେଣୁକରି 11ଟାରେ ଖାଇମୁ, 12ଟାରେ ଶୋଇବୁ। ଆଉ ଏବେ ଆମକୁ ସନ୍ଧ୍ୟା ହେଲା। ଶୀଘ୍ର ଆମକୁ ନିଦ ହବନି, ଯେହେତୁ ମେସିନ୍ ଲାଇନ୍ର ସାର୍ମାନଙ୍କର କାମ, ଆସିବାଟା ତାଙ୍କର ସିଜିନ୍ 6 ମାସ 8 ମାସ ପଳେଇବ ଆମ ଲେଟ୍ରେ। ତାପରେ ତ ଅଭ୍ୟସ୍ତ ହେଇଯାଇଥିବୁ। ଆଉ ବର୍ଷା ଦିନ ହେଲେ ବି ସେ ଆଉ ଶୀଘ୍ର ହଉନି, ସେଇ ଆଉ ନାହିଁ।
ଏ ପିଠାଟି ପଡ଼ିଲା, ତାକୁ 10 ମିନିଟ୍ ଛାଡ଼ିଦେବା, ସିଏ ହଉ ଧୀରେ ଧୀରେ, ଆମେ ଟିକେ ବୁଲି ଆସିବା। ଏବେ ପିଠାଟି କମ୍ପ୍ଲିଟ୍ ହେଇଯାଇଛନ୍ତି। ଦେଖିବା ମୁନା ଆମର ଠିକ୍ ଛାଣିଛି ନା ଦେଖିବା। ହଁ, ଠିକ୍ ଛାଙ୍କିଛି ଆମ ମୁନା। ଗୋଟେ ପିଠା ନା କ'ଣ ପକେଇ ଦେଇଛି କଳା, ତେଣୁକରି ମାଇନସ୍ ମାର୍କିଂ 5 କଟିଲା, 5 ମାର୍କ କଟିଲା।
ଛୋଟଟେ ବୋଲେ କଳା ପଡ଼ିଗଲା।
ଓ, ବଡ଼ ସାଙ୍ଗରେ ତାକୁ ଟିକେ ତାକୁ ଅଧିକ ଲାଗିଲା। ମା ସାଙ୍ଗରେ ଛୁଆ। ହଁ, ନା ନା, ବୋଉ ଯାହା ରେଜଲ୍ଟ ଦବ, ମୋ ବୋଉ ଯାହା ରେଜଲ୍ଟ ଦବ।
ମା ସାଙ୍ଗରେ ଛୁଆ ଆଉ କ'ଣ କରିବା?
ହଁ, ବଡ଼ ସାନ କି ହେଇଛି। ମା ଛୁଆ ବି ତିଆରି ଥିଲେ, ତେଣୁକରି ବଡ଼ ସାନ ସିଏ ରହିଛି, ମୂଳରେ ତାର ଖରାପ ବେଳଟି।
ତୋ କୋଳ ତ ଧରି ମା ଚାଲି ଶିଖିଲି, ତୋ କୋଳରେ ପଢି ମୁଁ ଦୁନିଆ ଦେଖିଲି ମା ମୋ।
ତଣ୍ଟି ଫିଟୁ ନେଇଲ ତୋ ଠେଲ ଲୋ ଧନ, ତୁ ଖାଇକି ମୁହଁ ଧୋଇନୁ କିଲୋ? ଲୋ ବୋଉ, କଣ ମୁହଁ ଲାଗିଛି? I ତେଲ ମାରିଦେ।
କ'ଣ କହିଦିଅ, କ'ଣ କହିଦିଅନି, ମାମାଙ୍କୁ କହିଦିଅ।
ବାବା ଘୋଡ଼େଇ ଦଉନାହାନ୍ତି। ଆଁ? ଯାଉନୁ ଘୋଡ଼େଇ, ତୁ ନିଜେ ଘୋଡ଼େଇ ପାରୁନୁ କି?
ଟାଣି ନେଇଯିବ, ଗୋଡ଼େଇ ପଡ଼ିବ।
ଯା।
ଯା।
ଯା ମୋ ମାଟା।
ଧନ, ଆଉ ଟିକେ।
ଏବେ ଫ୍ରେଣ୍ଡସ୍, ଖାଇବା ଟାଇମ୍ ହେଇଗଲା, ସମସ୍ତେ ଖାଇସାରିଲେଣି। ଆମେ ଦୁଇ ଯା ବସିଗଲୁ ଖାଇବା ପାଇଁ। ଭାଗ ହେଇଯାଇଛି ଆମର ଖାଇବାଟି। ଦେଖନ୍ତୁ, କ୍ଷୀର ରୁଟି, ତା ସାଙ୍ଗରେ ଚାଖଣାଟା ରହିଛି ଆମର ବାଇଗଣ ଚକଟା। ତାର କ୍ଷୀର ରୁଟି ପ୍ଲସ୍ ପିଠା। ମୁଁ ଗୋଟେ ପିଠା ଖାଇ ଦେଇଥିଲି, ମୁଁ ଏଥିପାଇଁ ଆଉ ଖାଇଲିନି ମୁଁ।
ଆଉ କ'ଣ ମିସ୍ ମୋନା ଖାଇବା ଆରମ୍ଭ କଲେ। ପିଠା ଠିକ୍ ଅଛି ନା? ଭଲ ହେଇଛି। ଟିକେ ଟାଣ ହେଇଗଲା, କୁଡ଼ୁ କୁଡ଼ୁ ଲାଗୁଛି, କୁଡ଼ୁ କୁଡ଼ୁ। ସୁଜି ମଣ୍ଡାଟା ଆମର କୁଡ଼ୁକୁଡ଼ିଆ ହେଇଛି। ପାମ୍ପଡ଼ ଆଣିକି ଖାଇଦିଅ। ମୁଁ ଗୋଟେ ଚାଖିଥିଲି ଆଉ ମୋ ବୋଉ କଥାଟି ଠିକ୍ ଥିଲା, ଟିକେ ପାଣି ସର୍ଟ ହେଇଗଲା, ସେଥିପାଇଁ ଟିକେ ହାର୍ଡ଼ ହେଇଗଲା ପିଠାଟା। ମୋତେ ଯାହା ଲାଗୁଛି କାଲି ସକାଳୁ ଠିକ୍ ହେଇଯିବ। ଯାହା ବି ହଉ, ଆମେ ଚଳେଇଦେବା।
ଏବେ ଖାଇବାଟି ଆରମ୍ଭ କରିବା, ନହେଲେ ତାଳୁକୁ ଉଠିବ କଥା ହେଲେ ଖାଇବା ମଝିରେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।